ନମସ୍କାର, ନ୍ୟୁଜ @9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ଶହୀଦ ହେମନ୍ତ କରକରେଙ୍କ ବିରୋଧରେ ବିବାଦୀୟ ମନ୍ତବ୍ୟ ପ୍ରସଙ୍ଗ ଚାପ ପଡ଼ିବା ପରେ ବୟାନ ଫେରାଇ ନେଲେ ପ୍ରଜ୍ଞା ଠାକୁର। କହିଲେ ଏଭଳି ମନ୍ତବ୍ୟ ଅନୁଚିତ। ସେପଟେ କାର୍ଯ୍ୟାନୁଷ୍ଠାନ ଦାବି କରି ଇସିଙ୍କ ଦ୍ୱାରସ୍ଥ ହୋଇଥିଲା କଂଗ୍ରେସ। ଦୀର୍ଘଦିନ ପରେ ଗୋଟିଏ ମଞ୍ଚରେ ଏକାଠି ହେଲେ ମୁଲାୟମ ମାୟା। ୟୁପି ମୈନପୁରରେ ମହାମେଣ୍ଟର ସମାବେଶ। ସେପଟେ ଶିବସେନାରେ ମିଶିଲେ କଂଗ୍ରେସ ଛାଡ଼ିଥିବା ପ୍ରିୟଙ୍କା ଚତୁର୍ବେଦୀ। ଶେଷ ଦୁଇ ପର୍ଯ୍ୟାୟ ପାଇଁ ହେଭିୱେଟ୍ଙ୍କ କ୍ୟାମ୍ପେନ୍। କରଞ୍ଜିଆ ଏବଂ କଟକରେ ବିଜେପି ପାଇଁ ଭୋଟ ମାଗି ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ରାଜନାଥ। ବାଣପୁରରେ ଚିଲିକା କାର୍ଡ ଖେଳି କେନ୍ଦ୍ରକୁ ନବୀନଙ୍କ ଟାର୍ଗେଟ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ କାହାକୁ ମିଳିବ କେତେ ଆସନ? ବିଜେପିର ଦମ୍ଭୋକ୍ତି, ଜିତିବୁ 5 ଲୋକସଭା ଏବଂ 30 ବିଧାନସଭା। ନବୀନ କହିଲେ ଭଲ କରିବୁ। କଂଗ୍ରେସର ଆକଳନ, କାହାକୁ ମିଳିବ ନାହିଁ ମେଜରିଟି। ଏବଂ +2 ମୂଲ୍ୟାୟନରେ ଚରମ ଅବ୍ୟବସ୍ଥା। ଡେଡଲାଇନ୍ ପାର କରିସାରିଲାଣି ମୂଲ୍ୟାୟନର ଶେଷ ତାରିଖ। ହେଲେ ଆନୁଷଙ୍ଗିକ ସୁବିଧା ଅଭାବରୁ ବହୁ କେନ୍ଦ୍ରରେ ବିଭ୍ରାଟ। ଠିକ୍ ସମୟରେ ରେଜଲ୍ଟ ପ୍ରକାଶ ନେଇ ଶଙ୍କା। ବିଭିନ୍ନ ଆଡ଼ରୁ ଚାପ ପରେ ଶେଷରେ ନିଜ ବିବାଦୀୟ ବୟାନକୁ ଫେରାଇ ନେଇଛନ୍ତି ବିଜେପିର ନେତ୍ରୀ ସାଧ୍ୱୀ ପ୍ରଜ୍ଞା ଠାକୁର। ଶହୀଦ ଆଇପିଏସ୍ ହେମନ୍ତ କରକରେଙ୍କ ସମ୍ପର୍କରେ ଦେଇଥିବା ବୟାନକୁ ପ୍ରଜ୍ଞା ଫେରାଇ ନେଇଛନ୍ତି। ଆତଙ୍କବାଦୀଙ୍କ ଗୁଳିରେ ହେମନ୍ତଙ୍କର ପ୍ରାଣ ଯାଇଛି, ତେଣୁ ସେ ଜଣେ ଶହୀଦ ବୋଲି ପ୍ରଜ୍ଞା କହିଛନ୍ତି। ଏହାଛଡ଼ା ପୂର୍ବରୁ ସେ ଦେଇଥିବା ବୟାନ ଯୋଗୁଁ ଶତ୍ରୁପକ୍ଷଙ୍କୁ ଏହା ସୁହାଇବ ବୋଲି କହିଛନ୍ତି। ଏଭଳି ମନ୍ତବ୍ୟ ଦେବା ଠିକ୍ ନଥିଲା ବୋଲି କହିଛନ୍ତି ପ୍ରଜ୍ଞା ଠାକୁର। ଭୋପାଳରୁ ଲୋକସଭା ଆସନରୁ ବିଜେପିର ପ୍ରାର୍ଥୀ ହୋଇଥିବା ପ୍ରଜ୍ଞା ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ। ସମଝୋତା ଏକ୍ସପ୍ରେସ୍ ବିସ୍ଫୋରଣ ମାମଲାରେ ତଦନ୍ତ କରୁଥିବା ବେଳେ ଏଟିଏସ୍ ଚିଫ୍ କରକରେ ପ୍ରଜ୍ଞାଙ୍କୁ ଅକଥନୀୟ ଅତ୍ୟାଚାର ଦେଇଥିଲେ ବୋଲି ସେ ଅଭିଯୋଗ କରିଥିଲେ। ପରିଣାମ ସ୍ୱରୂପ 26/11 ଆତଙ୍କବାଦୀ ହମଲାରେ କରକରେଙ୍କର ମୃତ୍ୟୁ ହୋଇଥିଲା ବୋଲି ପ୍ରଜ୍ଞା କହିଥିଲେ। ଏହାକୁ ନେଇ ପ୍ରବଳ ତମ୍ବିତୋଫାନ ସୃଷ୍ଟି ହୋଇଥିଲା। ବିଜେପି କହିଥିଲା ଏହା ତାଙ୍କର ନିଜସ୍ୱ ମତ। ଏହାଛଡ଼ା ଆଇପିଏସ୍ ଆସୋସିଏସନ ପକ୍ଷରୁ ମଧ୍ୟ ପ୍ରଜ୍ଞାଙ୍କର ବୟାନକୁ କଡ଼ା ନିନ୍ଦା ବି କରାଯାଇଥିଲା।
देश के दुश्मनों के मनोबल नहीं बढ़ा सकते, ये हमारे घर की बात है। आतंकवादी जो हैं उनकी गोलियों से हमारे ऑफिसर का देहावसान हुआ है, इसलिए वो निश्चित रूप से शहीद हैं। और मैं जो झेली थी उसको मैं बोल रही थी और मुझे उस समय जो लगा वो मैंने बोल दिया।
ଶେଷରେ ଶିବସେନାରେ ସାମିଲ ହୋଇଛନ୍ତି କଂଗ୍ରେସ ଛାଡ଼ିଥିବା ପ୍ରିୟଙ୍କା ଚତୁର୍ବେଦୀ। ପ୍ରିୟଙ୍କା ଆଜି କଂଗ୍ରେସରୁ ସମସ୍ତ ପଦପଦବୀରୁ ଇସ୍ତଫା ଦେବା ସହିତ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ନିକଟକୁ ସେ ତାଙ୍କ ଇସ୍ତଫା ପତ୍ର ପଠାଇଥିଲେ। ଆଉ ଇସ୍ତଫାର ମାତ୍ର କେଇ ଘଣ୍ଟା ମଧ୍ୟରେ ଶିବସେନାରେ ସାମିଲ ହୋଇଛନ୍ତି ପ୍ରିୟଙ୍କା ଚତୁର୍ବେଦୀ। ଇସ୍ତଫା ଦେବା ସହିତ କଂଗ୍ରେସ ବିରୋଧରେ ସେ ବର୍ଷିଛନ୍ତି। 10 ବର୍ଷ ତଳେ ପ୍ରିୟଙ୍କା ଯୁବ କଂଗ୍ରେସରେ ସାମିଲ ହୋଇଥିଲେ। ତାପରଠାରୁ ସେ ବିଭିନ୍ନ ଦାୟିତ୍ୱରେ ବି ରହିଥିଲେ। ଏବେ ସେ କଂଗ୍ରେସର ମୁଖପାତ୍ର ଦାୟିତ୍ୱରେ ମଧ୍ୟ ରହିଥିଲେ। ଗତବର୍ଷ ମଥୁରାରେ ତାଙ୍କ ପ୍ରତି ଦୁର୍ବ୍ୟବହାର କରିଥିବା କିଛି ବ୍ୟକ୍ତିଙ୍କୁ କିଛିଦିନ ତଳେ ପୁଣି ଥରେ କଂଗ୍ରେସରେ ସାମିଲ କରାଯିବାରୁ ଏଥିରେ ସେ ତୀବ୍ର ଅସନ୍ତୋଷ ମଧ୍ୟ ଜାହିର କରିଥିଲେ।
कशासाठी आज बोलवलं मला वेगळं सांगण्याची आवश्यकता नाही। प्रियंकाजींना आपण
काम करते करते मैं मुंबई से अपने आप को कटा हुआ महसूस कर रही थी कि मैंने मुंबई के लिए और मुंबई की जनता के लिए जो मुंबई की दिक्कतें हैं, जो मुंबई की तकलीफें हैं महिलाओं को लेकर, मैंने बहुत पुनर्विचार किया। मैंने सोचा इसके बारे में कि मैं वापस अपने रूट से जुड़ना चाहती हूँ और जिसकी मैंने शुरुआत की थी, जिस मंशा से शुरुआत की थी, वहीं कहीं मैं अपने आप को भूल गई हूँ।
प्रियंका चतुर्वेदी जी कांग्रेस की वरिष्ठ प्रवक्ता हैं और कई वर्षों से प्रभावी रूप से कांग्रेस के पक्ष को रखती थी। महिला सुरक्षा के विषय पर उन्होंने पार्टी को त्याग दिया। इससे स्पष्ट हो जाता है कि राहुल गांधी जी महिलाओं की चिंता करने के लिए बहुत कुछ कहते हैं, लेकिन अपनी पार्टी में ही एक महिला ने एक बड़े गंभीर बातें कही हैं और उस पर कोई कार्रवाई नहीं हुई, तो कांग्रेस के दोहरे मापदंड इसमें स्पष्ट हो जाते हैं।
चुनावी माहौल में बहुत सारे आया राम गया राम होते हैं। जिन नेताओं का कोई जनाधार नहीं होता, कहीं ना कहीं लोगों के बीच में चेहरा बहुत ज़्यादा परिचित हो जाए तो वो अपने आप को बड़ा नेता समझने लगते हैं। हमें लगता है महत्वाकांक्षी होने के कारण बहाना बनाकर वे पार्टी छोड़ के गई हैं और उनका किसी भी प्रकार का जन आधार इस मुंबई शहर में नहीं है।
ଦୀର୍ଘ ବର୍ଷ ପରେ ଆଜି ଗୋଟିଏ ମଞ୍ଚରେ ଏକାଠି ହୋଇଛନ୍ତି ମୁଲାୟମ ଏବଂ ମାୟାବତୀ। 2 ଦଶନ୍ଧିରୁ ଅଧିକ ସମୟ ଧରି ଚାଲିଥିବା ତିକ୍ତତା ଭୁଲି ଉତ୍ତରପ୍ରଦେଶରେ ଆଜି ମହାଗଠବନ୍ଧନର ନିର୍ବାଚନ ପ୍ରଚାର ବେଳେ ଏହି ଦୁଇ ହସ୍ତୀଙ୍କୁ ଏକାଠି ଦେଖିବାକୁ ମିଳିଛି। ଗୋଟିଏ ମଞ୍ଚରେ ଆଜି ମୁଲାୟମଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ ମାୟାବତୀ। ମହାଗଠବନ୍ଧନ ପକ୍ଷରୁ ମୈନପୁରୀ ଆସନରୁ ନିର୍ବାଚନ ଲଢୁଛନ୍ତି ସମାଜବାଦୀ ପାର୍ଟିର ପ୍ରତିଷ୍ଠାତା ମୁଲାୟମ ସିଂ ଯାଦବ। ଆଜି ପ୍ରଚାର ବେଳେ ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ମହାମେଣ୍ଟ ସପକ୍ଷରେ ଭୋଟ ମାଗିଥିବା ବେଳେ ମୋଦି ସରକାରଙ୍କୁ ଟାର୍ଗେଟ କରିଥିଲେ। ସେପଟେ ନିର୍ବାଚନ ମହାମେଣ୍ଟର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ବିଜେପି କହିଛି। ପରସ୍ପରକୁ।
ବିରୋଧ କରୁଥିବା ନେତା ମୋଦି ସରକାର ଭୟରେ ଏକାଠି ହୋଇଥିବା କହି କଡ଼ା ସମାଲୋଚନା କରିଛନ୍ତି ଉତ୍ତରପ୍ରଦେଶର ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ୟ।
हमारी आदरणीय मायावती जी आई हैं, उनका हम स्वागत करते हैं। बहुत खुशी है मुझे कि हमारे समर्थक होकर ने हमारे लिए वोट मांगने आई हैं। मैं आपके इस एहसान को कभी नहीं भूलूंगा।
देश व आम जनहित में तथा पार्टी की मूवमेंट के हित में भी कभी-कभी हमें ऐसे कुछ कठिन फैसले भी लेने पड़ते हैं, जिसको आगे रखकर ही हमने देश के वर्तमान हालातों को चलते हुए यहाँ उत्तर प्रदेश में सपा के साथ गठबंधन करके ये चुनाव लड़ने का फैसला लिया है।
एक दूसरे के ऊपर आरोप लगाने वाले, एक दूसरे के खिलाफ जांच कराने वाले, एक दूसरे को जेल भेजने का जनता से वादा करके चुनाव लड़ने वाले, वह एकजुट इसलिए केवल हुए हैं कि उनको मालूम है कि अगर मोदी जी के नेतृत्व में फिर से सरकार बन जाएगी तो भ्रष्टाचार के आरोपी हों और चाहे किसी जनता के साथ अपराध करने के आरोपी हों, उनके खिलाफ कार्रवाई होगी और कार्रवाई लगातार हो।
କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କୁ ନିର୍ବାଚନ କମିଶନଙ୍କ ନୋଟିସ୍। ବିନା ଅନୁମତିରେ ଉତ୍ତରପ୍ରଦେଶ ଆମେଥିରେ ତାଙ୍କ ଫଟୋ ଥାଇ "ଅବ୍ ହୋଗା ନ୍ୟାୟ" ଲେଖାଯାଇଥିବା ବ୍ୟାନର ଲଗାଯିବାକୁ ନେଇ ଆପତ୍ତି ପରେ ରାହୁଲଙ୍କ ବିରୋଧରେ ନୋଟିସ୍ ଜାରି ହୋଇଛି, ଯେଉଁଥିରେ ତାଙ୍କୁ 24 ଘଣ୍ଟା ମଧ୍ୟରେ ଜବାବ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାହୁଲ ଗାନ୍ଧୀଙ୍କ ଫଟୋ ଥିବା ଏଭଳି 7ଟି ବଡ଼ ବଡ଼ ବ୍ୟାନର ବିନା ଅନୁମତିରେ ଆମେଥି ସହରର ବିଭିନ୍ନ ସ୍ଥାନରେ ଲାଗିଥିଲା। ଏସବୁ ବ୍ୟାନରକୁ ନିର୍ବାଚନ ଅଧିକାରୀ ତୁରନ୍ତ ଖୋଲିଦେବା ସହିତ କଂଗ୍ରେସ କାର୍ଯ୍ୟକର୍ତ୍ତାଙ୍କୁ ପଚରାଯାଇଥିଲେ ମଧ୍ୟ କେହି କିଛି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଶେଷରେ ରାହୁଲ ଗାନ୍ଧୀଙ୍କୁ ନୋଟିସ୍ କରିଥିଲେ ନିର୍ବାଚନ କମିଶନ। ଏକ ବଡ଼ ଖବର ଆସି ପହଞ୍ଚୁଛି କେନ୍ଦ୍ରାପଡ଼ାରୁ। କେନ୍ଦ୍ରାପଡ଼ା ଜିଲ୍ଲା ଆଳିରେ ବୈଜୟନ୍ତ ପଣ୍ଡାଙ୍କ ରୋଡ୍ ଶୋ ବେଳେ ଆକ୍ରମଣ ହୋଇଛି। ଜୁଆଣିଆ ଛକରେ ଗାଡ଼ି ଭଙ୍ଗାରୁଜା ସହିତ ବିଜେପି କର୍ମୀଙ୍କୁ ଆକ୍ରମଣ ହୋଇଥିବାର ଖବର ଆସି ପହଞ୍ଚୁଛି। ଦୁଇ ବିଜେପି କର୍ମୀଙ୍କୁ ମାଡ଼ ମରାଯିବା ସହିତ ଗାଡ଼ି ଭଙ୍ଗାରୁଜାର ଅଭିଯୋଗ ହୋଇଛି। ବିଜେଡି କର୍ମୀ ଏହି ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ସିଧାସଳଖ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ବନମାଳୀ ସାହୁ। ବନମାଳୀ, ଏ ବାବଦରେ ଅପଡେଟ୍ କ'ଣ, ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ ହୋଇଛି ଏବଂ ଯେଉଁ ଯୁବକମାନେ ଆକ୍ରମଣ କରିଛନ୍ତି ସେମାନେ ବିଜୁ ଜନତା ଦଳ ବା ବିଜେଡିର ବୋଲି ସୂଚନା ମିଳୁଛି, ସେମାନଙ୍କ ବିରୋଧରେ ବର୍ତ୍ତମାନ ଥାନାରେ ଏତଲା ହେଲାଣି?
ଦେଖନ୍ତୁ ଭବାନୀ, ଆଜି ବିଜେପିର ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କର ଆଜି ଆଳିର ଧୋୟା ଅଞ୍ଚଳରେ ଆଜି ରୋଡ ଶୋର କାର୍ଯ୍ୟକ୍ରମ ଥିଲା। ଆଜି କାର୍ଯ୍ୟକ୍ରମ ଚାଲିଥିଲା, ରୋଡ ଶୋ କାର୍ଯ୍ୟକ୍ରମ ଚାଲିଥିଲା ବେଳେ ଯେତେବେଳେ ରୋଡ ଶୋଟି ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା, ତ ରୋଡ ଶୋ ଫେରୁଥିବା ବେଳେ, ଆଳି ଅଭିମୁଖେ ଫେରୁଥିବା ବେଳେ ଆଳି ଧୋୟା ଅଞ୍ଚଳର ଯୋଉ ରହିଛି ଜୁଆଣିଆ ପଞ୍ଚାୟତ ରହିଛି, ଜୁଆଣିଆ ପଞ୍ଚାୟତ ନିକଟରେ କିଛି ବିଜେଡି କର୍ମୀ ତ ଯୋଉ ରହିଛନ୍ତି ବିଜେପି ସମର୍ଥକ, ଦି ଜଣ ବିଜେପି ସମର୍ଥକ ଗୋଟେ ଇନୋଭା ଗାଡିରେ ଆସୁଥିବା ବେଳେ ତାକୁ 4-5 ଜଣ ବିଜେଡି କର୍ମୀ ତାଙ୍କୁ ଆକ୍ରମଣ କରିଥିବାର ଅଭିଯୋଗ ହେଇଛି। ତ ଦୁଇ ଜଣ ଯୋଉ ସମର୍ଥକ ଆସୁଥିଲେ ସେମାନେ ହଉଛନ୍ତି ତ୍ରିଲୋଚନ ପାତ୍ର, ଆଉ ଜଣେ ହଉଛନ୍ତି ଅଲେଖ ପରିଡ଼ା। ଦୁଇ ଜଣ ଗୋଟେ ଇନୋଭା ଗାଡିରେ ଫେରୁଥିଲା ବେଳେ ତାଙ୍କୁ ଅତର୍କିତ ଭାବରେ 5 ଜଣ ବିଜେଡି କର୍ମୀ, ସେ ଯାହା ଅଭିଯୋଗ କରୁଛନ୍ତି, ତାଙ୍କ ଇନୋଭା ଗାଡିକି ଟେକାପଥର ମାଡ଼ କରିଥିଲେ ଏବଂ ତାଙ୍କ ଉପରେ ମଧ୍ୟ ଆକ୍ରମଣ ହେଇଥିବାର ସେମାନେ ଅଭିଯୋଗ କରୁଛନ୍ତି ଆମ ପାଖରେ। ତ ଆଉ ଗୋଟେ କଥା ହଉଛି, ସେମାନେ ଯେତେବେଳେ ଫେରୁଥିଲେ ଆକ୍ରମଣ ହେଇଛି, ତ ବର୍ତ୍ତମାନ ସୁଦ୍ଧା ପୋଲିସ ପାଖରେ କୌଣସି ଅଭିଯୋଗ କରିନାହାନ୍ତି। ତ ବର୍ତ୍ତମାନ ପୋଲିସ ନିଜ ଆଡୁ ଆସିକି ସେ ଘଟଣାସ୍ଥଳରେ ପହଞ୍ଚିଛି, ତ ବିଭିନ୍ନ କଥାକୁ ଦେଖି ଅନୁଧ୍ୟାନ ଆରମ୍ଭ କରିଛି ଭବାନୀ।
ଏବଂ ଏ 5 ଜଣ ଯୁବକକୁ ଚିହ୍ନଟ ନିଶ୍ଚିତ ଭାବରେ କରାଯାଇଛି କି ବନମାଳୀ?
ଯୋଉମାନେ ଆକ୍ରମଣର ଶିକାର ହେଇଛନ୍ତି, ତ ସେମାନେ ବର୍ତ୍ତମାନ ପୋଲିସ ସହିତ ଆଲୋଚନା କରୁଛନ୍ତି, ତ କୋଉମାନେ ଥିଲେ, ତ ସେ ସୂଚନା ଦେଲା ପରେ ପୋଲିସ ସେ ବିଷୟକୁ ନେଇକି ସେ ଆଧାରରେ କାର୍ଯ୍ୟକ୍ରମ ଆରମ୍ଭ କରିବ।
ତ ପୋଲିସ ବର୍ତ୍ତମାନର ପରିସ୍ଥିତି କ'ଣ ସେଠାକାର ଜୁଆଣିଆରେ?
ବର୍ତ୍ତମାନ ତ ପରିସ୍ଥିତି ଘଟଣା ଘଟିଲା ପରେ ବର୍ତ୍ତମାନ ଯୋଉମାନେ ଆକ୍ରମଣକାରୀ ସେ ବର୍ତ୍ତମାନ ପୋଲିସ ଷ୍ଟେସନକୁ ଯାଉଛନ୍ତି, ତ ବର୍ତ୍ତମାନ ସେ ଜାଗାରେ ଶାନ୍ତ, ଧୀରେ ଧୀରେ ଶାନ୍ତ ପଡୁଛି।
ତ ହିଂସାତ୍ମକ ହେଉଛି ଓଡ଼ିଶାର ରାଜନୀତି। ଲଗାତାର ବିଭିନ୍ନ ସ୍ଥାନରୁ ଏହି ଖବର ଆସି ପହଞ୍ଚୁଛି ଏବଂ ପ୍ରତିପକ୍ଷଙ୍କୁ ବରଦାସ୍ତ କରିବାର ବିଜେଡିର ଏ ବାବଦରେ ବିଜୁ ଜନତା ଦଳର କିଛି ପ୍ରତିକ୍ରିୟା ମିଳିପାରୁଛି କି ବନମାଳୀ?
ଆମେ ଚେଷ୍ଟା କରୁଥିଲୁ, ଯିଏ ଅଛନ୍ତି ତାଙ୍କର ଯିଏ ଅଛନ୍ତି ରାଜ୍ୟସଭାର ସାଂସଦ ଅଛନ୍ତି ପ୍ରତାପ ଦେବ, ଯିଏକି ବିଧାୟକ ପ୍ରାର୍ଥୀ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରୁଥିଲୁ, ତାଙ୍କ ସହିତ କିଛି ଯୋଗାଯୋଗ ହେଇପାରୁନାହିଁ। ତ ଯୋଉ ସ୍ଥାନୀୟ କର୍ମୀ ଥିଲେ ସେମାନଙ୍କ ସହିତ ବି ଯୋଗାଯୋଗ ହେଇପାରୁନାହିଁ। ଯାହାକି ଯିଏ ଆକ୍ରମଣର ଶିକାର ହେଇଛନ୍ତି ସେମାନେ ଅଭିଯୋଗ କରୁଛନ୍ତି କି ଯେ ଏଠି ସ୍ଥାନୀୟ ଯିଏ ସରପଞ୍ଚ ଅଛି ତାଙ୍କର ସ୍ୱାମୀ ନିର୍ଦ୍ଦିଷ୍ଟ ଭାବରେ ସେ ତାଙ୍କର ସମର୍ଥକମାନଙ୍କୁ ନେଇକି ତାଙ୍କ ଉପରେ ଆକ୍ରମଣ କରିଥିବାର ଅଭିଯୋଗ ଆଣିଛନ୍ତି। ଭବାନୀ।
ବହୁତ ବହୁତ ଧନ୍ୟବାଦ। କେନ୍ଦ୍ରାପଡ଼ା ଜିଲ୍ଲା ଆଳିରେ ବୈଜୟନ୍ତ ପଣ୍ଡାଙ୍କ ରୋଡ୍ ଶୋ ବେଳେ ଏ ଚିତ୍ର ସାମ୍ନାକୁ ଆସୁଛି, କିଭଳି ଭାବରେ ଇନୋଭା ଗାଡ଼ିକୁ ଆକ୍ରମଣ କରାଯାଇଛି ଏବଂ 5 ଜଣ ବିଜୁ ଜନତା ଦଳର କର୍ମୀ ଏ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। 2 ଜଣ ବିଜେପି କର୍ମୀଙ୍କୁ କିଭଳି ଭାବରେ ମାଡ଼ ମରାଯାଇଛି ଏବଂ ଇନୋଭା ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରାଯାଇଥିବାର ଖବର ଆସି ପହଞ୍ଚୁଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଏପର୍ଯ୍ୟନ୍ତ କିନ୍ତୁ କୌଣସି ବ୍ୟକ୍ତିଙ୍କୁ ଅଟକ ରଖାଯାଇନି କିମ୍ବା ଗିରଫ ମଧ୍ୟ କରାଯାଇନଥିବାର ସୂଚନା ଆସି ପହଞ୍ଚୁଛି। ପୋଲିସ ତଦନ୍ତ ଜାରି ରଖିଛି ଏ ବାବଦରେ। ଏପ୍ରିଲ 23 ତାରିଖ ଏବଂ 29 ଏହି ଦୁଇ ପର୍ଯ୍ୟାୟ ଭୋଟ ପରେ ଓଡ଼ିଶାରେ ସରିଯିବ ନିର୍ବାଚନ। ତେଣୁ ନିଜ ଦଳର ପ୍ରାର୍ଥୀଙ୍କ ଲାଗି ଭୋଟ ମାଗିବାକୁ ଜାରି ରହିଛି ହାଇ ପ୍ରୋଫାଇଲ୍ କ୍ୟାମ୍ପେନ୍ ସାଙ୍ଗକୁ ଭାଷଣରେ ଆଟାକ୍। ଆଜି କରଞ୍ଜିଆ ଏବଂ କଟକ ସଦରରେ ବିଜେପି ପ୍ରାର୍ଥୀଙ୍କ ଲାଗି ପ୍ରଚାର କରି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ନବୀନ ସରକାରଙ୍କ ବିଫଳତାର ପେଡ଼ି ଖୋଲିଥିବା ବେଳେ ବାଣପୁରରେ ମୁଖ୍ୟମନ୍ତ୍ରୀ ଚିଲିକା କାର୍ଡ ଖେଳି କେନ୍ଦ୍ରକୁ ସମାଲୋଚନା କରିଛନ୍ତି। ଆଉ ପିସିସି ସଭାପତି ଭଣ୍ଡାରୀପୋଖରୀରେ ସଭା କରି କଂଗ୍ରେସ କ୍ଷମତାକୁ ଆସିବ ବୋଲି ଦମ୍ଭୋକ୍ତି କରୁଛନ୍ତି।
ମୟୂରଭଞ୍ଜର କରଞ୍ଜିଆ ଓ କଟକ କିଶନନଗରରେ ବିଜେପି ଷ୍ଟାର କ୍ୟାମ୍ପେନର ରାଜନାଥ ସିଂଙ୍କ କ୍ୟାମ୍ପେନ୍। ମୋଦି ସରକାରର ସଫଳତା ବଖାଣିଲେ, ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ। ତା ସହ ନବୀନ ସରକାରର ଗୋଟିଏ ପରେ ଗୋଟିଏ ବିଫଳତାର ପେଡ଼ି ଖୋଲି ଆଟାକ୍ କରିଥିଲେ ରାଜନାଥ। କହିଥିଲେ, ପିଏମ୍ କିଷାନ ଯୋଜନାରେ ନବୀନ ସରକାର ମାତ୍ର 8.5 ଲକ୍ଷ ଚାଷୀଙ୍କ ତାଲିକା ଦେଇଛି। ସେମାନଙ୍କ ପାଖକୁ ପ୍ରଥମ କିସ୍ତି ଟଙ୍କା ଆସିଛି, ହେଲେ ଆଉ ତାଲିକା ଦେଉନି। ତା ସହ କହିଥିଲେ, କରଞ୍ଜିଆକୁ ରେଳ ସଂଯୋଗ ହେବ। କେନ୍ଦ୍ର ସରକାର ସବୁବେଳେ ଓଡ଼ିଆ ଭାଷା ଓ ସଂସ୍କୃତିକୁ ଗୁରୁତ୍ୱ ଦେଇଆସିଛି। ତେଣୁ ମୟୂରଭଞ୍ଜର ଛଉ ନୃତ୍ୟର ପ୍ରଚାର ଓ ପ୍ରସାର ଲାଗି କେନ୍ଦ୍ର ଉଦ୍ୟମ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ରାଜନାଥ। ପରେ ନୟାଗଡ଼ରେ ବି ଦଳୀୟ ପ୍ରାର୍ଥୀଙ୍କ ଲାଗି ଭୋଟ ମାଗିଥିଲେ।
अच्छा ये बतलाइए, पढ़ाई लिखाई की व्यवस्था सब बच्चों की ठीक ठाक है? वो भी चौपट। पानी मिल रहा है? वो भी नहीं है। सड़क ठीक ठाक है? वो भी नहीं है। सेहत स्वास्थ्य ठीक ठाक है? वो भी नहीं है। तो बहनों भाइयों, कैसी उड़ीसा की सरकार को बदलो ना, बदलने को तैयार है आप?
ସେପଟେ ପୁରୀ ଲୋକସଭା କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାରାଥନ ପ୍ରଚାର କରି କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି। କାଳିଆ ଯୋଜନାକୁ କେହି ଅଟକାଇ ପାରିବେ ନାହିଁ ବୋଲି ରଣପୁରରେ କହିଥିବା ବେଳେ ବାଣପୁର ନିର୍ବାଚନୀ ସଭାରେ ଖେଳିଛନ୍ତି ଚିଲିକା କାର୍ଡ। ଚିଲିକା ହଜାର ହଜାର ମତ୍ସ୍ୟଜୀବୀଙ୍କୁ ଜୀବିକା ଦେଇଥିଲେ ବି କେନ୍ଦ୍ର ସରକାର ଏହାକୁ ନଷ୍ଟ କରିବାକୁ ଚକ୍ରାନ୍ତ କରୁଥିବା ଅଭିଯୋଗ କରିଛନ୍ତି। ଏମିତିକି ମତ୍ସ୍ୟଜୀବୀଙ୍କ ଦାନାରେ ଧୂଳି ଦେଇ ପୁରୁଣା ରାସ୍ତା ଉପରେ କୋଷ୍ଟାଲ ହାଇୱେ ତିଆରି କରିବାକୁ କେନ୍ଦ୍ର ଚାହୁଁଥିବା ସମାଲୋଚନା କରିଥିଲେ ନବୀନ। ତେଣେ ନବୀନଙ୍କ ଏସବୁ ଅଭିଯୋଗର ଜବାବ ରଖି ବିଜେପି କହିଛି, 19 ବର୍ଷର ଅପାରଗତା ଓ ସ୍ଥାଣୁତା ପାଇଁ ଆଜି ଚିଲିକାର ଅବସ୍ଥା କ'ଣ ଲୋକେ ଜାଣନ୍ତି।
କେନ୍ଦ୍ର ବିଜେପି ସରକାର ଚିଲିକାକୁ ବିକିଦେବାକୁ ଚକ୍ରାନ୍ତ କରିଥିଲେ। ମତ୍ସ୍ୟଜୀବୀଙ୍କ ଦାନାରେ ଧୂଳି ଦେବାକୁ ଚେଷ୍ଟା କରିଥିଲା। ଆପଣମାନଙ୍କ ବିଜେଡି ସରକାର ବିଜେଡିର ଚକ୍ରାନ୍ତକୁ ରୋକିଛି।
ଚିଲିକାର ସୌନ୍ଦର୍ଯ୍ୟକରଣଠୁ ଆରମ୍ଭ କରି କୋଷ୍ଟାଲ ହାଇୱେକୁ କାହିଁକି ତାଙ୍କ ମନ୍ତ୍ରୀ ରୋକିଲେ, ଏକଥା ତ ଉତ୍ତର ଦେଉନାହାନ୍ତି। ଚିଲିକା ବର୍ତ୍ତମାନ ମା ଏଭଳି ଉକ୍ତି ପ୍ରକାଶ କରି ଚିଲିକାକୁ ଯେଉଁଭଳି ଭାବରେ ଅଣଦେଖା କରିଛନ୍ତି, ଲୋକେ ତାର ଜବାବ ଦେବେ।
ହେଭିୱେଟ୍ କ୍ୟାମ୍ପେନ୍ରେ ବି ପଛରେ ପଡ଼ିନି କଂଗ୍ରେସ। ଭଣ୍ଡାରୀପୋଖରୀରୁ ଲଢୁଥିବା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଆଜି ଚନ୍ଦ୍ରଭାନୁପୁରରେ ଏକ ସାଧାରଣ ସଭାରେ ଭଦ୍ରକ ସାଂସଦ ପ୍ରାର୍ଥୀ ମଧୁମିତା ସେଠୀ ଓ ଏହା ଅନ୍ତର୍ଗତ ସମସ୍ତ ବିଧାନସଭା ଆସନରେ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବାକୁ ଭୋଟରଙ୍କୁ ନିବେଦନ କରିଥିଲେ। ଏହି ସଭାରେ ବରିଷ୍ଠ ନେତା ରାମଚନ୍ଦ୍ର ଖୁଣ୍ଟିଆ, ପ୍ରଦୀପ ମାଝୀ, ଅନନ୍ତ ସେଠୀ ଓ ଆର୍ଯ୍ୟକୁମାର ଜ୍ଞାନେନ୍ଦ୍ର ପ୍ରମୁଖ ଯୋଗଦେଇ କଂଗ୍ରେସ ହିଁ ସରକାର ଗଢ଼ିବ ବୋଲି ଦମ୍ଭ ଦେଖାଇଥିଲେ।
ମୁଁ ଭଣ୍ଡାରୀପୋଖରୀ ବ୍ଲକର ନିର୍ବାଚନ ମଣ୍ଡଳୀର ଭାଇମାନଙ୍କ ପାଖରେ, ଭଉଣୀମାନଙ୍କର କୃତଜ୍ଞ।
ନିହାତି 23 ତାରିଖ ପରେ ଦୂର ହେବ ବୋଲି ମୁଁ ଆଶା କରୁଛି।
ସେ ଯେପରି ଭାବରେ ସ୍ନେହ ଶ୍ରଦ୍ଧା ଦେଖାଉଛନ୍ତି, ମୁଁ ଭାବୁଛି ମୁଁ ନିଶ୍ଚିତ ଭାବରେ ନିର୍ବାଚିତ ହେବି।
ଅଧିକା କିଛି କହିବି ନାହିଁ। ଭଣ୍ଡାରୀପୋଖରୀ ବ୍ଲକର।
କରଞ୍ଜିଆରୁ ସତ୍ୟବ୍ରତ ବେହେରା, ବାଲୁଗାଁରୁ ଶକ୍ତିପ୍ରସାଦ ମହାପାତ୍ର, କଟକରୁ ପ୍ରଭାତ ବିଷୋୟୀଙ୍କ ସହ ଭଦ୍ରକରୁ ତପନ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।